ଆଜ୍ଞା, ଜୁସ୍ ଆସିଟା ବାବା ପିଇ ଦଉଛନ୍ତି। ହେ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବି ଏଇଠୁ। କ'ଣ କ'ଣ ହେଉଛି କ'ଣ ନାହିଁ, ଷ୍ଟେ ଟ୍ୟୁନ୍ଡ, ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସୋ ଗାଇସ୍, ଏଇଟା ମୁଁ 2 ଦିନ 3 ଦିନର ଭ୍ଲଗ୍ ପୁରା ମିକ୍ସ କରିକି ଦେଇଛି। ସୋ ଫାର୍ଷ୍ଟ ଆମେ ଆସିଛୁ ବୁଦ୍ଧ ପାର୍କ ଋଷିକୁ ଟିକେ ବୁଲିବା ପାଇଁ, ଆଉ ସେ ବହୁତ ହି ଦୁଷ୍ଟ ହେଉଥିଲା। ତାପରେ ଆମେ ଏଇଠି ଝାଲମୁଢ଼ି ଖାଉଛୁ ଟିକେ। ଅଲ୍ ଇନ୍ ୱାନ୍ ଟି ଆଉ କଫି ବିଷୟରେ ମୁଁ ବହୁତ ଥର ଶୁଣିଲିଣି, କିନ୍ତୁ ମୁଁ ତାକୁ ଟେଷ୍ଟ କରିନଥିଲି। ତ ଏଇଠି ଗୋଟେ ବୁଦ୍ଧ ପାର୍କ ଫ୍ରଣ୍ଟରେ ଗୋଟେ ସପ୍ ଥିଲା ଆଉ ସେଇଠି ଆଭେଲେବୁଲ୍ ହେଇଯାଉଥିଲା ଏଇ ଜିନିଷ ଗୁଡ଼ାକ। ତ ମୁଁ ଭାବିଲି କି ଟିକେ ନେଇକି ଟେଷ୍ଟ କରିବା, କ'ଣ କେମିତି ଟେଷ୍ଟ ରହୁଛି। ଆଉ ତାପରେ ଆମେ ଚାଲିଲୁ ଘରକୁ। ତ ପଞ୍ଚୁକ ଥିଲା ଆଉ ମୁଁ ଏଇଠି ମୁରୁଜ ପକାଉଥିଲି, ଜଗନ୍ନାଥଙ୍କର ମୁରୁଜ ଯେହେତୁ ମୁଁ ଆଙ୍କୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଇ ଭିଡ଼ିଓଟା ମୁଁ ମୋର ସର୍ଟସରେ ବି ସେୟାର କରିଥିଲି ଆଉ ଆପଣମାନେ ତାକୁ ଭଲ ରେସ୍ପନ୍ସ ବି ଦେଇଥିଲେ। So thank you so much. ଯେହେତୁ ଏଇଟା ମୁଁ ଭଏସ୍ ଓଭର୍ ଦେଉଛି, ମୋତେ କଫ୍ ଆଉ କୋଲ୍ଡ ବହୁତ ଜୋର ହେଇଯାଇଛି, ସୋ ଭଏସ୍ ଟିକେ ଖରାପ ଶୁଭୁଛି, କାଇଣ୍ଡଲି ତାକୁ ଇଗ୍ନୋର କରିବେ। ଏଇଠି ପ୍ରାୟତଃ ହେଇ ଆସିଲାଣି, ଆଉ ଟିକେ ମୁଁ ଫିଲ୍ କରୁଛି ଚାରିପଟେ ଟିକେ ଆଙ୍କିକି। ତ ହେଇଗଲା ଏଇଠି ଜଗନ୍ନାଥ। ତ ପୁଣି ଆମେ ପଳେଇ ଆସିଛୁ ଏଇଠି ଅଷ୍ଟମୀ ସପିଂ କରିବା ପାଇଁ ଅମ୍ବରକୁ।
ଚାଲ,
ସେଦିନ ଗ୍ରହଣ ଲାଗିଥିଲା ପୂର୍ଣ୍ଣମୀ ଦିନ, ସେଇଦିନ ହିଁ ଆମେ ଆସିଥିଲୁ।
ଆମେ ପଳେଇ ଆସିଛୁ ଏବେ ଅମ୍ବର ସପିଂ କରିବା ପାଇଁ।
ଘରେ ବସି ବସି ବୋର୍ ହେବା ଅପେକ୍ଷା ଟିକେ କାମ ସାରିଦେବା ସପିଂ ଫପିଂ କରିକି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ସପିଂ କରୁଛୁ। ଆଉ ଷ୍ଟାର୍ଟିଂରୁ ଯାଉ ଯାଉ ହିଁ ଏଇ ଯେଉଁ ବ୍ୟୁଟିଫୁଲ୍ ଆଟ୍ରାକ୍ଟିଭ୍ ଲେହେଙ୍ଗାଟା ଗ୍ରୀନ୍, ପେଷ୍ଟେଲ୍ ଗ୍ରୀନ୍ କଲର୍ରେ ଅଛି, ପୁରା ମୋତେ ବଢ଼ିଆ ଲାଗିଲା। ସୋ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ରିଷି ଆଜ୍ ୟୁଜୁଆଲ୍ ସ୍ୱେଟର୍ ପିନ୍ଧିବିନି, କ୍ୟାପ୍ ନେବିନି। ଆମେ ତା ପାଇଁ ଗୋଟେ କ୍ୟାପ୍ ବାଛୁଥିଲୁ, ତାକୁ ଦେଖୁଥିଲୁ କି ହେଉଛି କି ନାହିଁ, ସେ ବିଲକୁଲ ବି ଦେଖେଇଲାନି। ଆଉ ଏଇଠି କାନ୍ଦିବା ଷ୍ଟାର୍ଟ କଲା, ତ ମୁଁ ତାକୁ ବୁଝଉଛି ଏଇଠି। ତାପରେ ଏଇଠି ଡ୍ରେସ୍ ବଗେରା ଆମେ ଦେଖୁଛୁ। ଭଲ ଭଲ କଲେକ୍ସନ୍ ଓଭରାଲି ଆସିଥିଲା ଛୋଟ ପିଲାମାନଙ୍କ ପାଇଁ ଆଉ ଲେଡ଼ିଜ୍ ମାନଙ୍କର ବଢ଼ିଆ ବଢ଼ିଆ ଲେହେଙ୍ଗା ସବୁ ଆସିଥିଲା। ଡ୍ରେସ୍ ବାଛି ସାରିଲା ପରେ ମୁଁ ଟିକେ ଶାଢ଼ୀ ଦେଖୁଛି। ଏଇଠି ଯେତିକି ବି ତାଙ୍କର କଲେକ୍ସନ୍ ଥିଲା ଶାଢ଼ୀରେ, ମୁଁ ଦେଖିଲି, ମୋତେ ଭଲ ଲାଗିଲା। ସୋ ମୋତେ ସେ ଦେଖାଉଛନ୍ତି ଗୋଟେ ଗୋଟେ କରିକି, ଆଉ ଭଲ ବି ଲାଗୁଛି। ବେଶୀ ସେ ଗ୍ରୀନ୍ କଲର୍ଟା ମୋତେ ଭଲ ଲାଗୁଥିଲା ଆଉ ପିଙ୍କଟା ଯେଉଁଟା ମୁଁ ଦେଖୁଛି ସେଇଟା ବି ଭଲ ଲାଗୁଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଲେହେଙ୍ଗା, ଦୁଇଟା ମାନିକୁଇନ୍ ପିନ୍ଧିକି ବସିଛନ୍ତି।
ହଁ।
Rest properly.
କିଛି
ତ ସପିଂ ସରିଲା ପରେ ରିଷି କହିଲା ଟିକେ ଜୁସ୍ ପିଇବା, ତ ସେଇଥିପାଇଁ ଆମେ ଟିକେ କଫି ପିଇଦେବୁ ଭାବିଲୁ, ତାକୁ ବି ଟିକେ ଜୁସ୍ ପିଆଇଦେବୁ। ଆମେ ଆସିଯାଇଛୁ ଗୋଟେ କଫି କର୍ଣ୍ଣରରେ ବସିଛୁ ଏଇଠି ଆଉ ୱେଟ୍ କରିଛୁ କେତେବେଳେ ଆମ କଫି ଆସିବ, ରିଷିର ଜୁସ୍ ଆସିବ। ଆଉ ଆଜ୍ ୟୁଜୁଆଲ୍ ମିଷ୍ଟର ତ୍ରିପାଠୀ ମୋବାଇଲରେ ବିଜି।
ତମେ କ'ଣ ପିଇବ?
କଫି ଗୋଟେ ପିଇବା ଗରମ ଗରମ।
ଆଜ୍ଞା, ଏଇପଟେ ଡାକ। ବାବା ଏଇଠି ବସିଛନ୍ତି, ମାମା ଏଇଠି, ରିଷି ଏଇଠି।
ବାବା ଏଇଠି, ଏଇଠି ବାବା।
ରିଷି, ଆଜି ଆମେ କ'ଣ କ'ଣ କିଣିଲେ?
ରିଷି, ଆମେ କ'ଣ କିଣିଲେ ଆଜି?
କ'ଣ କିଣିଲେ ଆଜି?
କ'ଣ କିଣିଲେ ରିଷି, କ'ଣ କିଣିଲେ?
ଟୋପି।
ଟୋପି କିଣିଲେ? ଦେଖେଇ ଦିଅ ଟିକେ ଟୋପି ତମର କାଇଁ?
ଟୋପି କାଇଁ?
ଏଇଠି। ଜୁସ୍ ଆସିଛି, ତା ବାବା ପିଇ ଦଉଛନ୍ତି। ୟମି ୟମି।
ଏଇଠି ତୋଳି।
ହଉ, ଥୋଇଦେବା। ତମେ ଧରନି, ମୁଁ ଧରିକି ଦେବି ହେଲା। କଫି ଆସିଯାଇଛି ଆମର, କ୍ୟାପାଚିନୋ।
ଏତେ ରୋଲ କରୁଛି ରିଜୁ, କହିଦେଲେ ତ। ସେନୁ ନାହିଁ, ସେଟା ଦାନ୍ତ ନାହିଁ।
ମାମା ତା, ଏଇଟା ମାମା ତା, ଏଇଟା ବାବା ତା।
ହଁ, ତ ଆମର ଦିୱାଲିରେ ଯାହା ସବୁ କ୍ରାକର୍ସ ଥିଲା ଆମେ ସବୁ ଫୁଟେଇ ସାରିଥିଲୁ, ଆଉ ଯାହା ବାକି ଥିଲା 50% ଆଜି ତାକୁ ଫୁଟେଇବୁ।
ଦେଖୁଥିବେ,
ହଁ।
ଏକ୍ଜାମ୍ପଲ ଦେଖନ୍ତୁ।
ଶୁଇଲା ମାନେ କଣ ମିଛ କମ୍ପ୍ଲେନ କରୁଛୁ?
ଏ ସେଇ ଦେ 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 ଫାଟା ଦେ। ରଖିଦେ।
ଭୁଲିବନି ନା ପୁଅ, ଆଉ ଚାକିରି ହବ, ଇଟା ତ ରଖିଛ ଆଉ।
ନାଇଁ ନା, ବଢିଆ ଅଛି।
ଲାଷ୍ଟକୁ ଆମେ ସ୍କାଇଲାଇଟ୍ ଛାଡ଼ିଲୁ।
ଦେଖ, ଆମେ କେତେ ବଢିଆ କିନି ଆଜି କଲେ, ସଫଳ ହେଇଛି ଆଜି। ଦେଖନ୍ତୁ କେତେ ଉପରୁ ଉପରୁ ଉଠୁଛି ସେ ଆଉ।
ତାପରେ ଆସିଲା ଛାଡଖାଇ। ଏଇଟା ହେଉଛି ଛାଡଖାଇ ଦିନ ଇଭିନିଂ ଗୋଟେ ଗେଟ୍ ଟୁଗେଦର୍ ଅରେଞ୍ଜ ହେଇଥିଲା। ଏଇଠି କକା ଆଉ ଭାଇନା ବସିକି ଅର୍ଗାନାଇଜ୍ କରୁଛନ୍ତି କେମିତି କ'ଣ କରିବେ ନ କରିବେ, ଆଉ ସବୁ କଟାକଟି ଚାଲିଛି। ଯାହା ବି ହେଇଯାଉ, ଆପଣମାନେ ଯେତେ ଘରେ ଛାଡଖାଇ କରନ୍ତୁ, ଯାହା କରନ୍ତୁ, ଗୋଟେ ଭୋଜି କରିବା ଫ୍ୟାମିଲି ମେମ୍ବର୍ସମାନଙ୍କୁ ନେଇକି, ସେଟା ହେଉଛି ଗୋଟେ ଅଲଗା ମଜା। ସମସ୍ତେ ବସିକି ଏକାଠି ଖାଇବାର ବି ଗୋଟେ ଅଲଗା ମଜା ଅଛି। ସୋ ଆମର ଏଇଠି ରୋଷେଇ ଚାଲିଛି ଅଲରେଡ଼ି, ମଟନ୍ ପାଇଁ ମସଲା କଷା ଚାଲିଛି ଏବେ।
ତ ଏବେ ଆମର ଛାଡଖାଇ ପାଇଁ ସ୍ପେଶାଲ ମଟନ ତିଆରି ହେଉଛି। ଭଲ ଦେଖାଯାଉଛି। କେମିତି କ'ଣ ହେଉଛି ଦେଖିବା। ରୋଷେଇଆ ବସିଛନ୍ତି ଏଇଠି। ଆମର କ'ଣ ରୋଷେଇ ହେଉଛି ଏଠି? କ'ଣ ହେଉଛି? ମଟନ।
ତ ବଢ଼ିଆ କଲର୍ ଆସିଲାଣି। ରିଜୁ ବି ଟିକେ ରୋଷେଇ କରୁଛନ୍ତି ଆଉ ବଢ଼ିଆ କଲେଣି ବି। ତାପରେ କକା ଏଇଠି ବସିଲେ ଆସିକି। ରିଜୁ ସିଟ୍ ଛାଡ଼ିକି ଗଲେ, କକା ଆସିକି ବସିଲେ। ଯାହା ମସଲା କେମିତି କ'ଣ ପକାପକି କରିବା କଥା କରୁଛନ୍ତି। ଆଉ ଏଇଠି ଭାଇନା ଏପଟ ସାଇଡ଼୍ରେ ଆଳୁକୁ ଟିକେ ଭାଜୁଛନ୍ତି।
କୁନା ଏବଂ ଟୁଟୁ କାକା, ତାଙ୍କର କାଲି ବାର୍ଥଡେ ଯାଇଥିଲା। ସେ କାଲି କିଛି ଦେଇନଥିଲେ, ପୂର୍ଣ୍ଣା ଗାଁକୁ ପଳେଇଥିଲେ। ଆଜି ସେଇଥିପାଇଁ ସେ ରୋଷେଇ କରୁଛନ୍ତି ଆଉ ଆଜିର ସ୍ପେଶାଲ ମଟନ୍ ଝୋଳ, ସଞ୍ଚ ଭାଇ, ଟୁଟୁ କାକା ଏବଂ ପୂର୍ଣ୍ଣା କାକା।
ସୋ ମଟନ୍ ଏଇଠି ଅଲରେଡ଼ି ହେଇ ଆସିଲାଣି ଆଉ ସମସ୍ତେ ବସିକି ଆଉ ଟିକେ ପରେ ଖାଇବେ। କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.
ଆଜ୍ଞା।